ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିକୁ ଗାଁ ଦାଣ୍ଡରେ ହତ୍ୟା, ଖଣ୍ଡା ଜବତ, ଅଭିଯୁକ୍ତ କୋର୍ଟ ଚାଲାଣ। କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ପଞ୍ଚାୟତ ବଡ଼ାଗୋଳ ଗ୍ରାମ ତଳସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ମୃତକ ତ୍ରିଲୋଚନ ପ୍ରଧାନ ହୋଇଥିବା ବେଳେ ସେ ନିଜ ଘର ଆଗ ଦୋକାନରେ ଛିଡ଼ା ହୋଇଥିବା ସମୟରେ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗୁଣିଗାରେଡି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମର କୈଳାସ ସ୍ୱାଇଁ ନାମକ ବ୍ୟକ୍ତି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଆଜି ପୋଲିସ ତାକୁ କୋର୍ଟ ଚାଲାଣ କରିଛି। କବିସୂର୍ଯ୍ୟନଗର ଥାନା ନିକଟ ବଡ଼ାଗୋଳ ଗ୍ରାମ ତଳସାହିରେ ଉଭୟ ତ୍ରିଲୋଚନ ପ୍ରଧାନ ଏବଂ କୈଳାସ ସ୍ୱାଇଁ ପରସ୍ପର ଆମ୍ନା ସାମ୍ନା ରହନ୍ତି। ଅଭିଯୁକ୍ତ କୈଳାସ କିଛି ବର୍ଷ ତଳେ ତ୍ରିଲୋଚନଠାରୁ କିଛି ଟଙ୍କା 3-4 ହଜାର କରଜ ନେଇଥିବା ଏବଂ ଠିକ୍ ସମୟରେ ଫେରାଇ ନଥିବାକୁ କେନ୍ଦ୍ର କରି ଝଗଡ଼ା ଲାଗି ରହିଥିଲା। ଅନ୍ୟ ଏକ କାରଣ, କୈଳାସ ସ୍ୱାଇଁର ଗୋଟିଏ ଝିଅ 10 ବର୍ଷ ଏବଂ ଗୋଟିଏ ପୁଅ ଧୀରେନ 20 ବର୍ଷ। ପୁଅ ଧୀରେନ ସ୍ୱାସ୍ଥ୍ୟ ଅବସ୍ଥା କେବେ ବି ଭଲ ରହୁନଥିଲା। ଏଥିପାଇଁ ସେ ଗୁଣି ଗାରେଡ଼ି ସହାୟତା ନେଇଥିଲା। ଗୁଣିଆ ଗୁଣି ଗାରେଡ଼ି ହୋଇଥିବା ଏବଂ ନିଜ ପାଖ ଲୋକ ପାଖ ଘର ଗୁଣିଆ କରିଥିବା ସୂଚନାକୁ କେନ୍ଦ୍ର କରି ମନ ଆନ୍ଦୋଳିତ ହେଉଥାଏ କୈଳାସର। ଏହି କାରଣରୁ ସେ ଗାଁ ଛାଡ଼ି କିଛି ମାସ ହେଲା ବ୍ରହ୍ମପୁର ଘର ଭଡ଼ା ନେଇ ରହିଆସୁଥିଲା। ସେ ସୁରତରେ କାମ କରେ। ଏହାର ପ୍ରତିଶୋଧ ନେବା ପାଇଁ ଗୁରୁବାର ଦିନ ନିଜ ଗାଁ ବଡ଼ାଗୋଳ ଆସିଥିଲା। ରାତି ପ୍ରାୟ 9ଟା ବେଳେ ରାସନ ଦୋକାନୀ ଅର୍ଜୁନ ପରିଡ଼ା ଦୋକାନ ଆଗରେ ଠିଆ ହୋଇଥିଲା ତ୍ରିଲୋଚନ। କୈଳାସ ଏହି ସୁଯୋଗ ହାତଛଡ଼ା ନ କରି ଘରୁ ଏକ ଖଣ୍ଡା ଆଣି ତ୍ରିଲୋଚନକୁ ମୁଣ୍ଡକୁ, ହାତକୁ ଆଦିକୁ ହାଣି ପକାଇଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲା। ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲା। କୈଳାସ ନିଜକୁ କବିସୂର୍ଯ୍ୟନଗର ଥାନାରେ ଆତ୍ମସମର୍ପଣ କରିଥିଲା। ମୃତକଙ୍କ ଝିଅ ବାସନ୍ତୀଙ୍କ ଅଭିଯୋଗ ପ୍ରକାରେ କେସ୍ ନମ୍ବର 142 ଧାରା ଏବଂ 302 ଆଇପିସି ଅନୁଯାୟୀ ଆଜି ଅଭିଯୁକ୍ତ କୈଳାସକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବା ଆଇଆଇସି ସୁଧୀର କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଗୁଣିଆ ନା ଧାର କରଜକୁ କେନ୍ଦ୍ର କରି ଘଟଣା ଘଟିଛି, ତାହା ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଆଇଆଇସି ସୁଧୀର କୁମାର ସାହୁ କହିଛନ୍ତି। Bureau report, Prerana News Today.